ଆଜି ୟାକୁ ତ ଦେଖି ସମସ୍ତେ ଜାଣିପାରୁଥିବେ, ଆଉ ସମସ୍ତେ ଏଇ ଟାଇମ୍ରେ ହିଁ ଆଷାଢ଼ ମାସ ଯାହା ବାଡ଼ିରେ ଥାଏ ତାଳ ତ ସମସ୍ତଙ୍କ ବାଡ଼ିରେ, କାହା ବାଡ଼ିରେ ଅଛି କାହା ନାହିଁ। ଯାହା ବି ହଉ, ଆମର ଦୁଇଟା ଗଛ, ଗୋଟେ ଗଛରେ ଫାଷ୍ଟ ପାଚିକି ତାଳ ପଡ଼ିଛି, ଚାରିଟା ଆମ ତାଳ ଅଣା ହେଇଛି। ଆଜି ତାକୁ ବାହାର କରିନେଇକି ଆଜି ହଉ ନହେଲେ କାଲି ଆମର ଈଶାନର ଦିଆହେବ ଆଗ ପିଠା, ତାପରେ ମୋ କାହ୍ନା ପାଖରେ ଆଗ ଦିଆଯିବ। ଆଉ ଏବେ ତ ମୁଁ ତାଳ ଖୋଲିବୁ, ଆଉ ଶାନ୍ତ ମାକୁ ଡାକିଥିଲି, ସେ ଆସିବେ ଆମ ଜେଜେମା ଜଣେ, ମୁଁ ତାଙ୍କୁ ଟିକେ ହେଲ୍ପ କରିବି। ମୁଁ ଚୋପା ଫୋପା ବାହାର କରିନେଲେ ସେ ତାଳ ମଣ୍ଡକୁ ବାହାର କରିନେବେ। ଦେଖିବା କେମିତି ତାଳ ଶାନ୍ତ ମା ଆମର ଖୋଲୁଛନ୍ତି। ମୁଁ ତାଳକୁ ତ ଏଠି ଖୋଲିକି ରଖିଲି, ଚୋପାକୁ ସବୁ ବାହାର କରିନେଲି। ଏବେ ମୁଁ ତାକୁ ଏ ତାଳକୁ ମାନେ ୟାକୁ ମାନେ ଚକଟି ନେବି ପାଣିରେ ଭଲ ଭାବରେ ଦେଇକି ମୁଁ ତାଳକୁ ବାହାର କରିନେବି ମଣ୍ଡକୁ।
ସେ ବିଲ୍ଡିଂର କ'ଣ ପାଇଲ?
ଆମ ଶାନ୍ତ ମା ତାଳ ଖୋଲୁଛି। କୃଷ୍ଣା ବାବା କେମିତି ପାଟିରେ ହାତ ଦେଇକି ବସିଛି। ଶୋଇଥିଲା ତ ଉଠିକି ଆସିଲା। ତାକୁ ଟିକେ ଶୁଶୁ କରିଦେଇ ଆସ। ମୁଁ ଯା ଟିକେ ଚାଉଳ ପାଣିରେ ପକେଇ ନିଏ। ଭାତ ଖାଅ ଚୁପ୍ କିନା। ପୁରା ତାଳ ଖୋଲା ସରିଗଲା। ଏବେ ଆଣିକି ଗ୍ୟାସ୍ରେ ବସେଇ ନେଇଛି, ତାକୁ ଟିକେ ଗରମ କରିନେଇକି ଆଉଟି ନେବି ତାଳକୁ। ଥଣ୍ଡା ହେଲା ପରେ ଚାଉଳ ତ ଭିଜେଇଛି, ତାପରେ ମୁଁ ପିଠା ଆଜି କରିବି ଚକୁଳି ପିଠା, କାଲିକି ହେଉଛି ମୋର ଇଟିଲି। ମୁଁ ଚୁନା ବନେଇ ନେଲି। ଏବେ ମୁଁ ଟିକେ ପିଠା ବନେଇବି, ଚକୁଳି ପିଠା ଆମର ଈଶାନର ମୁଁ ଦେବି। ତାଳକୁ ଗରମ କରିନେଇକି ଥଣ୍ଡା କରିକି ଚୁନା ଗୋଳେଇବେ, ନହେଲେ ପୁରା ମାନେ କଟିଯିବ ଯେ ସେ ପିଠା ଜମା ଉଠିବନି। ଆଉ ମୁଁ ତ ଥଣ୍ଡା କରିକି ସେ ତାଳକୁ ଏବେ ମୁଁ ଚୁନା କିଛି ଗୋଳେଇ ନେଲି, ମୁଁ ଚକୁଳି କରିବି। ଆଉ ଆଜି ଗରମ ତାଳ ଅଛି ଯେହେତୁ ମୁଁ ଏତେ କିଛି ପିଠା କରିବିନି, ଖାଲି ଈଶାନରେ ଦେବା ପାଇଁ ମୁଁ ଟିକେ ପିଠା ବନେଇ ନେଉଛି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଆଉ ମୁଁ କେମିତି ପିଠା କଲି ଦେଖନ୍ତୁ, ଆଉ ମୋ ପିଠା ଭଲ ଭାବରେ ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ତ ପିଠା ଏମିତି ଭାବରେ ବନେଇ ନେଲି, ଈଶାନରେ ଦେବି। ଆଉ ମୋ ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରନ୍ତୁ। ରହିଲି ଆଜ୍ଞା, ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। Love you.